ନମସ୍କାର ଓ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ୟଶସ୍ରୀ ଜସ୍ମିନ ସାହୁ, ମାଣ୍ଡବା ସାହିରୁ କହୁଛି। ଜହ୍ନି ଓଷା ଆମର ଆଶ୍ୱିନ ମାସ ସାରା ଆମେ ଜହ୍ନି ଓଷା କରିଥାଉ ସମସ୍ତେ। ଆଉ ଆଜି ହେଉଛି ଶେଷ ଜହ୍ନି ଓଷା ପଡ଼ିଛି। ଆଉ ଆଜି ଆମର କୁମାର ପୂର୍ଣ୍ଣିମା ଓ ମା ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା ଆମ ଢେଙ୍କାନାଳରେ ବହୁତ ପ୍ରସିଦ୍ଧ, ଆପଣମାନେ ସମସ୍ତେ ଜାଣିଥିବେ। ତ ଆମେମାନେ ସକାଳୁ ବନ୍ଦେଇଥିଲୁ, ଆଞ୍ଜୁଳା ଟେକିଥିଲୁ ଖଇ ଆଉ ନଡ଼ିଆ ଭୋଗ ଧରିକିନି। ଆଉ ଏବେ ସମସ୍ତେ ଏକତ୍ରିତ ହେଇଛୁ ଏଠି ଭୋଗ ନେଇକି ଏବଂ ଚାନ୍ଦ ନେଇକି ଆସିଛୁ ପୂଜା କରିବା ପାଇଁ। ଚାନ୍ଦଙ୍କୁ ଓ ବୃନ୍ଦାବତୀକୁ ପୂଜା କରାଯାଏ। ଏଠି ଆମେ କାକେରା ପିଠା ସବୁ ବନେଇକି ଆଣିଥାଉ ସମସ୍ତେ ଓ ନିଜ ନିଜ ଚାନ୍ଦ ନେଇକି ଆସିଥାଉ ପୂଜା କରିବା ପାଇଁ। ମିଶିକି ସମସ୍ତେ ନୂଆ ନୂଆ ବସ୍ତ୍ର ପରିଧାନ କରିଥାଉ ଓ ମିଶିକି ଆମେ ପୂଜା ଖୁସିର ସହିତ କରିଥାଉ। ଚାନ୍ଦ ନିଜ ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସମସ୍ତେ କରନ୍ତି। ଝିଅମାନେ ବି କରନ୍ତି ଏବଂ ପୁଅମାନେ ବି କରନ୍ତି। କିଛି କିଛି ଦେହ ପା ମନସ୍କାମନା ପୂର୍ଣ୍ଣ ଆଣ୍ଡ କିଛି କିଛି କୁହନ୍ତି କି ଭଲ ବର ପାଇବା ପାଇଁ କରନ୍ତି ବୋଲି ଆମେ ଚାନ୍ଦ ପୂଜା ଝିଅମାନେ ସ୍ପେସିଆଲି ତ ସେଇଥିପାଇଁ କରନ୍ତି ଖୁସିରେ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଦନା, ଏଇ ପଦ୍ମ ବଜାରରୁ ଏଇଠି ଅଛି। ଜହ୍ନି ଓଷା ବୋଲି ଆମର ଗୋଟେ ଓଷା ଥାଏ, ଯୋଉଟାକି ସବୁ ଝିଅମାନେ କରନ୍ତି ଆଉ ଏଇଟା ମାସିକିଆ ହେଇଥାଏ। ଏଥିରେ ଆଇଁଷ ଝିଅମାନେ ନ ଖାଇକି ଆଉ ଦିନ ଯାକ ପୁରା ଉପବାସ କରିକି କୁମାର ପୂର୍ଣ୍ଣିମା ଦିନ ପୁରା କରନ୍ତି। ଆଉ ସେଥିରେ କ'ଣ ହେଇଥାଏ ନା, ଚାନ୍ଦକୁ ପୂଜା କରାଯାଇଥାଏ। ତ ସେଇ ଚାନ୍ଦକୁ ପୂଜା କରିବା ପାଇଁ ଝିଅମାନେ ଦିନ ଯାକ ପୁରା ଉପାସ ରହିଥାନ୍ତି, ନିର୍ଜଳା ଉପବାସ ତାକୁ କୁହାଯାଏ। ଆଉ ତାପରେ ଚାନ୍ଦକୁ ପୂଜା କରନ୍ତି। କୁହାଯାଇଛି କି ଟୋକା ଜହ୍ନକୁ ଯଦି ପୂଜା କରିବ ତ ଟୋକା ପରି ବର ପାଇବ, ଆଉ ଯଦି ବୁଢ଼ା ଜହ୍ନକୁ ପୂଜା କରିବ ତ ବୁଢ଼ା ପରି ବର ପାଇବ। ତ ଆଉ ଜହ୍ନି ଓଷା ଏଇଥିପାଇଁ ବି କରାଯାଏ ତାକି ଦେହ ପା ବି ଭଲ ରହିବା ପାଇଁ। ଧନ୍ୟବାଦ।
ନମସ୍କାର, ମୁଁ ହେଉଛି ପୂର୍ଣ୍ଣମ ଦାସ। ଏହି ଓଷାଟି ସାଧାରଣତଃ ଆଶ୍ୱିନ ମାସରେ ପଡ଼ିଥାଏ। ଏହା 30 ଦିନ ପୂର୍ବରୁ ହିଁ କରାଯାଇଥାଏ, ମାନେ ଆଜିର କୁମାର ପୂର୍ଣ୍ଣିମାର 30 ଦିନ ପୂର୍ବରୁ କରାଯାଇଥାଏ। ସେଦିନ ସନ୍ଧ୍ୟା ବେଳକୁ, ମାନେ 4ଟା 5ଟା ଅପରାହ୍ନ ବେଳକୁ ଆସିକିନା ଠାକୁରଙ୍କୁ ଥାପିଥାନ୍ତି କଉଡ଼ି, ଗୁଆ, ନଡ଼ିଆରେ ଯେମିତି ଥାପି ମାସ ଯାକ ଯେମିତି 30 ଦିନ ଯାଏଁ ପୂଜା ଚାଲିଥାଏ। ଯେଉଁମାନେ ବିଶେଷ କରି ପୂଜା କରିଥାନ୍ତି, ସେମାନେ ମାସ ଯାକ ଆମିଷ ଓ ଜହ୍ନିଠାରୁ ଦୂରେଇ ରହିଥାନ୍ତି। କାରଣ ବହିରେ ଲେଖା ହେଇଛି ଯେ ଆମିଷ ଜହ୍ନି ଖାଇଲେ ତାଙ୍କ ହାତ, ମାନେ କିଛି ଅଙ୍ଗ ପ୍ରତ୍ୟଙ୍ଗ କ୍ଷତି ହେବାର ଥାଏ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ଆମେ ସକାଳୁ ଆଞ୍ଜୁଳି ଟେକିଥିଲୁ। ସାତଟି ପ୍ରକାର ଫଳକୁ ଲିଆରେ ଥୋଇ, ମାନେ ଲିଆ ନେଇକିନା କୁଲାରେ ଥୋଇକି ଆଞ୍ଜୁଳି ଟେକିଥିଲୁ ଜହ୍ନକୁ। ତାପରେ ଠାକୁରଙ୍କୁ ଥାପିକିନା ପୂଜା କରିଥିଲୁ। ମାନେ ଦିନ ଯାକ ଉପାସ ଥିଲା ଆମର, ମାନେ ଯାହା ପାଣି ଫାଣି ପିଇକି ରହିଥିଲୁ। ଏବେ ସନ୍ଧ୍ୟାରେ ପୂଜା ସରିଲା। ଯେମିତି ଦେଖିପାରୁଥିବେ, ଆମର ଠାକୁର ଅଛନ୍ତି। ଯେମିତି ପୂଜା ସରିଲା, ଏବେ ଠାକୁରଙ୍କୁ ବନ୍ଦେଇଲୁ, ଜହ୍ନକୁ ବି ବନ୍ଦେଇଲୁ। ତାପରେ ଏବେ ଆମେ ବ୍ରତ ଭାଙ୍ଗିଲା, ଭୋଗ, ଠାକୁରଙ୍କ ଭୋଗ ପାଇକି ବ୍ରତ ଭାଙ୍ଗିବୁ। ତାପରେ ଯାଇକି ଯାହା ଆମେ ଖାଇପାରିବୁ ଏବେ।